ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟ ସାହୁ ସ୍ୱାଗତ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣ ଭାବୁଥିବେ ମୋ ଭିଡ଼ିଓ କାହିଁ ବହୁତ ଦିନ ହେଲାଣି ଆସୁନି। ଆକ୍ଚୁଆଲି ମୋର ବହୁତ କିଛି ଟେକ୍ନିକାଲ୍, ମାନେ ଟେକ୍ନିକାଲ୍ ତ ନୁହଁ, ଆକ୍ଚୁଆଲି ମୋ ମୋବାଇଲ୍ ଫୋନ୍ଟି ବହୁତ ଖରାପ, ମାନେ ଖରାପ ହେଇଯାଇଥିଲା। ତ ସେଥିପାଇଁ ବହୁତ ଦିନ ପର୍ଯ୍ୟନ୍ତ ଭିଡ଼ିଓ କିଛି ଆସିପାରୁନଥିଲା। ତ ଫାଇନାଲି କିଛି ଦିନ ହେବ ମୋବାଇଲଟା ମୋର ଠିକ୍ ହେଇଛି। ଆଉ ଆଶା କରୁଛି ଆଗକୁ ବହୁତ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଭେଟିଦେବି। ଆଉ ବହୁତ କିଛି ଚାଲିଯାଇଛି ମଧ୍ୟ। ଆଉ ଆଗକୁ ଦଶହରା ଆସୁଛି, ଆଉ ଭୁବନେଶ୍ୱରରେ କେମିତି ହେଉଛି, କ'ଣ ହେଉଛି, ୟା ପରେ ପରେ ନୂଆ ନୂଆ ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, କିଛି ଆରମ୍ଭ କରିବା ନାହିଁ। ଯେହେତୁ ମୁଁ ବହୁତ ଦିନ ପରେ ଡିଷ୍ଟାନ୍ସ ହେଇଯାଇଥିଲା, ତ କିଛି ଭିଡ଼ିଓ ପକାଇ ନଥିଲି। ମୁଁ କହିଲି ତ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ସେଲ୍ ଚାଲିଥିଲା, କିଛିଟା ଜିନିଷ କିଣା ହେଇଛି, ଆଣିକି ଦେଖି ଦେଉଛି। ତ ବେଶୀ କିଛି କିଣିନି, ଗୋଟେ ଛୋଟ ବ୍ଲୁଟୁଥ୍ ସ୍ପିକର୍ ଆଣିଛି। ତ କେମିତି ଦେଖାହେଉଛି କ'ଣ। ଆଉ ଲେନ୍ସ କାର୍ଟରୁ ମୋ ପାଇଁ ଗୋଟେ ବ୍ଲୁ କାର୍ଟର ଲେନ୍ସ, ମାନେ ଚଷମା ଗୋଟେ ଆଣିଛି। ତ ଆଉ ଗୋଟେ, ହଁ, ଆଉ ଗୋଟେ କହିବାକୁ ମନେ ନାହିଁ, ଗୋଟେ ଖୁସି ଖବର ଯେ ମୁଁ ଏଇଟା ବନ୍ଦ କରିଦିଅ। ତ ଲେନ୍ସ କାର୍ଟରୁ ଗୋଟେ ଚଷମା ଅଣା ହେଇଛି। ତ ଦୁଇଟା ଆଜି ଅନବକ୍ସିଂ କରିବା। ଅନବକ୍ସିଂ ମୁଁ ଫାର୍ଷ୍ଟ ଟାଇମ୍ ବି ଅନବକ୍ସିଂ ତ ଆଣିଥିଲି, ଦେଖିବା ତାକୁ ଏଇଠି ଓପନ୍ କରିବା। ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପ୍ରଚୁର ମାତ୍ରାରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆମେ ଦୁଇଟା ପ୍ରଡ଼କ୍ଟର ରିଭ୍ୟୁ କରିବା, ରିଭ୍ୟୁ, ଅନବକ୍ସିଂ ଯାହା ଭାବିବେ। ଆଉ ଏଇଟା ହେଉଛି ପ୍ରଥମେ ଆଗ ଏଇଟା ଲେନ୍ସ କାର୍ଟର ପ୍ୟାକେଟ୍। ଆଉ ଏଇଟା ଆମ 2 ଦିନ ତଳେ ମୋ ପାଖରେ ପହଞ୍ଚିଛି। ତ ମୋ ନାଁରେ ଆସିଛି ଏଇଠି ଦେଖନ୍ତୁ। ଆଉ ତା ବକ୍ସଟା ଏମିତି, ଆଉ ପ୍ୟାକେଜିଂ ବି ଭଲ ଦେଉଛନ୍ତି। ତ ୟାର ହେଉଛି କି ମୁଁ ଯେବେ ଗୋଟେ ଥର ଡିଏନ୍ ରେଙ୍ଗେଲିଆ ବୁଲିବାକୁ ଯାଇଥିଲି ସାଙ୍ଗମାନଙ୍କ ସହିତ, ତ ମୋର ଆଗରୁ ବି ଡକ୍ଟରଙ୍କ ସହିତ କଥା ହେଇଥିଲି କି ଏମିତି ଟିକେ ଆଖି ପ୍ରୋବ୍ଲେମ୍ ରହୁଛି। ତ ଚଷମା ସେ କହିଲେ କିଛି ନାହିଁ, ଯଦି କମ୍ପ୍ୟୁଟର ବେଶୀ ଚଲାଚଲି କରୁଛନ୍ତି ତାହେଲେ ଆଖି ବିନ୍ଧାବିନ୍ଧି ହେଉଛି, ସେଥିପାଇଁ ତ ଆଖି ଟିକେ ଫୁଲିକି ନାଲି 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 ହେଇଯାଉଛି। ତ କହିଲେ କି ଡକ୍ଟର କହିଲେ ଠିକ୍ ଅଛି, ଗୋଟେ ବ୍ଲୁ କାର୍ଟର ଲେନ୍ସ ମିଳୁଛି, ତାକୁ ଆପଣ ନେଇକି ପିନ୍ଧାପିନ୍ଧି କରନ୍ତୁ, କାମ କଲାବେଳେ ପିନ୍ଧିବେ, ଅଲଗା ଟାଇମ୍ରେ ରଖିଦେବେ ତାକୁ। ଆଉ ଏଇଟା ତା ବିଲ୍ଟା। ଆଉ ମୁଁ ଡିଏନ୍ ରେଙ୍ଗେଲିଆ ମଲ୍ ଯାଇଥିଲି। ମଲ୍ ଗଲା ପରେ ସେଠି ଲେନ୍ସ କାର୍ଟର ସୋରୁମ୍ ଥିଲା। ସେଠୁ ଗୋଟେ ଲେନ୍ସ କାର୍ଟର ଫ୍ରେମ୍ ଦେଖିଥିଲି, ଭଲ ଫ୍ରେମ୍ଟେ ଗୋଟେ ଦେଖିକି ଆଣିଥିଲି। ଆଉ ତାକୁ ସେଠି ଅର୍ଡ଼ର ଦେଇ ଦେଇକି ଆସିଥିଲି। ପ୍ରାଇସ୍ ଥିଲା ତାର, ଆକ୍ଚୁଆଲି କହିଦେଉଛି ପ୍ରାଇସ୍ କେତେ ଟଙ୍କା ଥିଲା। ପ୍ରାଇସ୍ ଥିଲା 1700 ଟଙ୍କା, କିନ୍ତୁ ସେ ଡିସକାଉଣ୍ଟ ହେଇକି 601, GST ଫିଏସ୍ଟି ଇନକ୍ଲୁଡ଼ିଂ କରିକି। ଆଉ ତ ଇଏ ବିଲ୍ ଆଉ କାଗଜ ଫାଗଜ ଫୋପାଡ଼ା, ଆମ ମେନ୍ ବକ୍ସ ବେଳକୁ ଯିବା। ତ ଏଇଟା ହେଉଛି ବକ୍ସ, ବଢ଼ିଆ, ବହୁତ ପ୍ରିମିୟମ୍ କ୍ୱାଲିଟିର ଦେଇଛନ୍ତି। ଆଉ ବହୁତ ମାନେ ଫିଲ୍ ହେଉଛି। ଗୋଟେ ଟ୍ୟାଗ୍ ଲାଇନ୍ ବି ଲେଖା ଅଛି, "Do more, be more"। ଭଲ ଟ୍ୟାଗ୍ ଲାଇନ୍ଟା ଲେଖା ହେଇଛି ଆଉ ପୁରା ହେଭି ହେଭି ଫିଲ୍ ହେଉଛି। ଆଉ ଏ ହେଉଛି ତା ବକ୍ସଟା। ଆଉ କିଛି ଜ୍ଞାନ ଦେଇଛନ୍ତି। ଆଉ ଆରେ ନାଇଁ, ଜ୍ଞାନ ନାହିଁ। ଆରେ ଆରେ, ଗୋଟେ ଲେନ୍ସ କାର୍ଟର 500 ଟଙ୍କାର, ଯଦି ଆପଣଙ୍କ ଫ୍ୟାମିଲିର କିଏ ଚାହିଁବେ ଭାଉଚର, 500 ଟଙ୍କାର ଭାଉଚର, ଯଦି କିଛି ଚଷମା କିଣିବାକୁ ଚାହିଁବେ ମୋତେ କମେଣ୍ଟ ବକ୍ସ କରିଦେବ, ମୁଁ ଭାଉଚରଟା ଦେଇଦେବି 500 ଟଙ୍କାର। ଆଉ ଏଇଟା ଗୋଟେ ହେଉଛି 300 ଟଙ୍କାର ଗୋଟେ ମିନ୍ତ୍ରାରୁ ଆପଣ ସପିଂ କରିପାରିବେ। ଆଉ ଫ୍ରି କୁପନ୍ ଗୋଟେ ଗୋଟେ। ହଁ, ଦିଅ ମୁଁ, ଆରେ ଆମର କ'ଣ କିଛି ଦରକାର ନାହିଁ। ତାକୁ ଡବା ଭିତରେ ଭର୍ତ୍ତି କରିକି ଏଇଟା ଚଷମା ରିଲେଟେଡ଼୍ କିଛି ବ୍ଲୁ କାର୍ଟର ଲେନ୍ସ କ'ଣ କ'ଣ କେମିତି ପିନ୍ଧିବେ, ତାର ୟୁଜର୍ ଆଉ ଡେକୋରେଟିଭ୍ ବଢ଼ିଆ କରୁଛନ୍ତି। ଆଉ ଲେନ୍ସ କାର୍ଟର ପୁରା ଚିକିଣି ଚିକିଣି ଦେଖାଯାଉଛି। ଆକୁ ତ ଏଇଟା କିଛି କାମରେ ଆସିବନି, ସାଇଡ଼୍ ରଖ ତାକୁ। ବର୍ତ୍ତମାନ ଆମେ ମେନ୍ ଆଇଟମ୍ ଆଡ଼କୁ ଯିବା। ଦେଖନ୍ତୁ ଡବା ସ୍କାଏ ବ୍ଲୁ କଲର୍ର ମସ୍ତ ଡବା ହେଇଛି ଗୋଟେ, ପ୍ରିମିୟମ୍ ଫିଲ୍ ହେଉଛି ପୁରା। ତ ଭିତର ଏମିତି ୟେଲୋ କୋଟିଂରେ ଦେଇଛନ୍ତି, ମାନେ ପୁରା ମାନେ ପଇସା 600 ଟଙ୍କା କିଛି ନାହିଁ, କିନ୍ତୁ ଦେଖନ୍ତୁ ମାନେ ଭିତର ହଉ ଡବାର ପ୍ୟାକେଜିଂ ହଉ ପୁରା ମସ୍ତ ହେଇଛି। ଇଏ ବୋଧେ ସେଇ ସାର୍କ ଟ୍ୟାଙ୍କ ବାଲା। ଆଉ ଏଥିରେ ଗୋଟେ କପଡ଼ା ଆପଣଙ୍କୁ ଦେଇଛି, ଦେଖନ୍ତୁ କପଡ଼ା ଗୋଟେ ଦେଇଛି ଚଷମା ପିନ୍ଧିବା ପାଇଁ, ମାନେ ପୋଛାପୋଛି କରିବାକୁ। ଆଉ ଏମିତି କିଛି ଚଷମା ଦେଖନ୍ତୁ, ଷ୍ଟିଲ୍ର ରହୁଛି ଏଇଟା, ଏଇଟା ବ୍ଲୁ କଲର୍ ରହୁଛି। ଏଇଟା ହେଉଛି ଆକ୍ଚୁଆଲି ଦେଖନ୍ତୁ ମୁଁ ଟିକେ ପିନ୍ଧିକି ଦେଖୁଛି। ତ ଏମିତି କିଛି ଦେଖନ୍ତୁ ଲୁକ୍ଟା ଏଇଭଳିଆ ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ଚଷମା ମୁଁ କେବେ ଚଷମା ପିନ୍ଧିନି, ତ ଡକ୍ଟରଙ୍କ ଯେହେତୁ କହିଲେ ପିନ୍ଧିବା ପାଇଁ ପିନ୍ଧୁଛି। ତ ଏଇଟା ସବୁବେଳେ ପାଇଁ ନୁହେଁ, କେବଳ କାମ ଯଦି କମ୍ପ୍ୟୁଟର ଫମ୍ପ୍ୟୁଟର କାମ କଲା ସେଇ ଟାଇମ୍ରେ ପିନ୍ଧିବାକୁ ପଡ଼ିବ। ତ ଏଇ ହେଉଛି ଲେନ୍ସ କାର୍ଟର ଥିଲା ଚଷମା। ଆଉ କ'ଣ କହିବା ବିଷୟରେ, ଭଲ ଦେଇଛି, 600 ଟଙ୍କାରେ କିଛି ଖରାପ ହେଇନି। ଆଉ ଯଦି ଯେଉଁମାନେ ଅଫିସରେ ବେଶୀ କମ୍ପ୍ୟୁଟର ସାମ୍ନାରେ ହଉ କି ମୋବାଇଲ ଫୋବାଇଲରେ ବେଶୀ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ବେଟର୍ ହେବ। କାରଣ ହଁ, ମୋର ମନେ ନାହିଁ କହିବାକୁ, ବ୍ଲୁ କାର୍ଡ଼ ଲେନ୍ସ ବିଷୟରେ କହିଯାଉଛି। ତ ୟାର ମେନ୍ ଟପିକ୍ଟା ହେଲା କି ଆପଣ ଯଦି ଦେଖନ୍ତୁ, କମ୍ପ୍ୟୁଟର ଫମ୍ପ୍ୟୁଟର କାମ କଲାବେଳେ ସେଥିରୁ ଗୋଟେ ଲାଇଟ୍ ଟାଇପ୍ ପଡ଼େ ଆପଣଙ୍କ ଆଖିକି। ବେଶୀ ସମୟ ଯଦି କମ୍ପ୍ୟୁଟର କାମ କରନ୍ତି, ଆଖି ନାଲି ପଡ଼ିଯିବ, ବିନ୍ଧିବ, ପୋଡ଼ିବ, ଏମିତି ହେବ, କିଛି ହେବ। ସେଥିପାଇଁ ଏଇଟା ଗୋଟେ କ'ଣ କହିଲ, ଏଇଟା ହେଉଛି ଗୋଟେ ଲେନ୍ସ। ତ ଆପଣଙ୍କ ଆଖିଟା ପ୍ରୋଟେକ୍ଟ କରିବ। ତ ଆପଣଙ୍କ ଯେଉଁ କମ୍ପ୍ୟୁଟର ୟୁଭି ଯେଉଁ କିରଣ ଯେଉଁ ଡ୍ୟାମେଜ୍ କରେଇ ଦେଉଛି, ତ ବହୁତ ଦିନ ଗଲା ପରେ ଆପଣ ଚଷମା ପିନ୍ଧିବାକୁ ପଡ଼ୁଛି। କିନ୍ତୁ ଏଇଟା କ'ଣ, ଆପଣ ପିନ୍ଧିକି କାମ କରିପାରିବେ। ଏଇଟା ପୁରା ଜିରୋ ପାୱାରର, ଏମିତି କିଛି ପାୱାର ନାହିଁ। ଆପଣ କେବଳ କାମ କଲା ଟାଇମ୍ରେ ପିନ୍ଧିବେ, ଦେନ୍ ଆପଣ ସାଇଡ଼୍ରେ ରଖିଦେବେ ତାକୁ। ଆଉ ତ ଆପଣ ଯଦି ଗୋଟେ ବ୍ଲୁ କଲର୍ ଲାଇଟ୍ ବି ଯଦି ଚଷମାରେ ପକାଇବେ, ଦେଖିବେ ଲାଇଟ୍ଟା ସେ ଚଷମା ଭେଦିକି ବାହାରକୁ ଯାଇପାରିବନି, ସେଇଠି ଚଷମାଟା ଅଟକେଇକି ରଖିଦେବ। ତ ଇଏ ଥିଲା ବ୍ଲୁ କାର୍ଟ ଲେନ୍ସ ବୋଟ୍ର ଆସିଥିଲା। ଏଇଠି ଦେଖନ୍ତୁ, ଅଲରେଡ଼ି ଏଇଟା ପ୍ୟାକେଟ୍ ଖୋଲା ହେଇଯାଇଛି। ଆକ୍ଚୁଆଲି କ'ଣ କି, ଏବେ ତ ବିଗ୍ ବିଲିୟନ୍ ସେଲ୍ରେ ଆପଣଙ୍କ ଯେଉଁ ଫ୍ଲିପକାର୍ଟର ନୂଆ ଗୋଟେ ସିଷ୍ଟମ୍ କରିଦେଇଛି କି ଆପଣ ସେଇ ଡେଲିଭରି ବୟଠୁ ତା ସାମ୍ନାରେ ଆପଣ ଖୋଲିକି ଆଣିବେ, ଖୋଲିକି ଜିନିଷ ଚେକ୍ କରିବେ। ଚେକ୍ କଲା ପରେ ଯଦି ଠିକ୍ ଅଛି, ଦେନ୍ ଆପଣ OTP ଦେବେ, ନହେଲେ ଆପଣ ସେଇଠି କ୍ୟାନସଲ୍ ମାରିକି ବି ଆପଣ ପଇସା ରିଫଣ୍ଡ ପାଇପାରିବେ। ଗୋଟେ ଭଲ ପ୍ରୋସିଜର୍ ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଛାଡ଼, ଆଉ କିଛି ନାହିଁ, ଆମେ ବକ୍ସ ଆଡ଼କୁ ଯିବା। ତ ଏମିତି କିଛି ଏଇଟା ହେଉଛି ବକ୍ସ, ଦେଖନ୍ତୁ। ଏଇଟା ହେଉଛି, କହିଦେଉଛି, ଏଇଟା ଷ୍ଟୋନ୍ ବ୍ଲୁଟୁଥ୍ ସ୍ପିକର 650। ଦେଖନ୍ତୁ, ବ୍ଲୁ କଲର୍ ଅଡ଼ିସନ୍ଟା। ଏଇଟା ତିନିଟା କଲର୍ ଆସୁଛି, ବ୍ଲାକ୍, ରେଡ଼୍ ଆଉ ବ୍ଲୁ କଲର୍। ତ ଆକ୍ଚୁଆଲି ୟାର ପ୍ରାଇସ୍ଟା ହେଉଛି କେତେ? ଅଲଗା ଟାଇମ୍ରେ ମୁଁ ଦେଖିଛି, I think 2000 ଟଙ୍କା, 2000, 2100 ଟଙ୍କା ଲେଖେ। କିନ୍ତୁ ମୁଁ ଯେହେତୁ ବିଗ୍ ବିଲିୟନ୍ ସେଲ୍ ଆଣିଛି, ମୋତେ ମାତ୍ର ପଡ଼ିଲା କେତେ କିରେ? ନା, ଏଇଟା କହିବିନି, ଏଇଟା କହିଲେ କେସ୍ ହେଇଯିବ। ତ ଆପଣ ଚାହିଁଲେ ସେ ଅଫରରେ କିଣିପାରିବେ। ବିଗ୍ ବିଲିୟନ୍ ସେଲ୍ ବି ବୋଧେ ଚାଲିଛି। ଜଲ୍ଦି ଜଲ୍ଦି ଯଦି କିଣିବାକୁ ଚାହୁଁଛନ୍ତି, କିଣିଦେବେ। ତ ଏମିତି କିଛି ଥିଲା ବକ୍ସ, ଆଉ କିଛି ହାଇଲାଇଟ୍ ବି ମେନସନ୍ ହେଇଛି। Power bank, SD card ବି ସ୍ଲଟ୍ କରିପାରିବେ। 7 ଘଣ୍ଟାର ପ୍ଲେ ବ୍ୟାକ୍ ରହୁଛି, ବ୍ୟାଟେରୀ 1800 mAh ରହୁଛି, ବ୍ଲୁଟୁଥ୍ 5 ପଏଣ୍ଟ ରହୁଛି, IP5 water resistant। ଗୋଟେ ୱାଟର ରେଜିଷ୍ଟାଣ୍ଟ IP5 ମାନେ ଭଲ ଅଛି। ମାନେ ନର୍ମାଲି ଆପଣ ଯଦି ଫୋନ୍ ବର୍ଷା ବର୍ଷାରେ କୁଆଡ଼େ ଯଦି କିଏ ନେଇକି ଯାଉଛନ୍ତି, ଏଟାକୁ ଆରାମସେ କରିପାରିବେ। ତାପରେ ଗୋଟେ ସ୍ପାର୍କଲିଂ ଡିଜାଇନ୍ ଦେଇଛି ଆଉ ଅଡ଼ିଓ ଜ୍ୟାକ୍ ବି ଦେଇଛି। ତ ଇଏ ଥିଲା ସ୍ପେସିଫିକେସନ୍, ଆଉ କିଛି ଲେଖା ହେଇନି। ଆଉ ପ୍ୟାକେଜିଂ କ'ଣ ଖାଲି। ଦେନ୍ ଆମେ ଯିବା, ଏଇଟା ନେଭି ବ୍ଲୁ କଲର୍ର ଦେଖନ୍ତୁ। ତ ଏବେ ଆରମ୍ଭ କରିବା। ଖୋଲିତା ସିମ୍ ସିମ୍ ଖୋଲୁନି। ଡବାକୁ ସାଇଡ଼୍ କରିଦେବା, ସାଇଡ଼୍ କରିଦେବା। ଦେଖନ୍ତୁ, ବ୍ଲୁ କଲର୍ ଏଇଟା। ତ ଏମିତି କିଛି ରହୁଛି, ଦେଖନ୍ତୁ। ଏ ତ ଦେଖିଥିବେ ଆପଣ ପ୍ରାୟ। ଆଉ ଯେ ଇଏ ବଜେଟ୍ ହିସାବରେ ଇଏ ସବୁଠୁ ବେଷ୍ଟ। ଆଉ ଆପଣ ଯଦି ରୁମ୍ରେ ସିଙ୍ଗିଲ୍ ଅଛନ୍ତି, ତ ତାଙ୍କ ପାଇଁ ଏଇଟା ବେଷ୍ଟ। ବେଶୀ ଡବଲ୍ ସ୍ପିକର୍ ଦେଇଛି, ବେଶୀ ୱାଟର ବି ନୁହଁ, ଭଲ ନର୍ମାଲ୍ ଗୋଟେ ସିଙ୍ଗିଲ୍ ରୁମ୍ ପାଇଁ ବେଷ୍ଟ। ଆଉ ଏପଟେ ତାର ଫଙ୍କସନ୍ କି ଦେଇଛି। ଆଉ ଏଇଟା ହେଉଛି ନେକ୍ସଟ ଗୀତ ନେକ୍ସଟ ଚେଞ୍ଜ କରିବା ପାଇଁ ଦୁଇଟା ଦେଇଛି, ପଜ୍ କରିବାକୁ ଦେଇଛି, ପାୱାର ବଟନ୍ ଦେଇଛି। ଆଉ ଆପଣଙ୍କର ଏଇଟା ଭଲ୍ୟୁମ୍ ପାଇଁ ଦୁଇଟା ଦେଇଛି। ଆଉ ଏପଟେ ଆପଣଙ୍କର ଆଉ କିଛି ଦେଇନି। ଏପଟେ ଆପଣଙ୍କର ଦୁଇଟା ଇଣ୍ଡିକେଟର ଦେଇଛି, ଲାଇଟ୍ ଆଉ ମାଇକ୍ର। ଆଉ ହଁ, ଏଠି ଆପଣଙ୍କୁ ଦୁଇଟା ଦେଇଛି, ଗୋଟେ ଅଡ଼ିଓ ଜ୍ୟାକ୍ ଦେଇଛି ଆଉ ଚାର୍ଜିଂ ପାଇଁ ସ୍ଲଟ୍ ଗୋଟେ ଦେଇଛି। ଆଉ ତ ସେତିକି ଥିଲା ଇଏ। ଆଉ ଅନ୍ କରିବା, ଦେଖିବା କେମିତି କ'ଣ ହେଉଛି।
Power on.
ୟାର
You've plugged into Nirvana.
ବୋଟ୍ର ଏଇ ସାଉଣ୍ଡଟା ବୋବାଲ ଲାଗେ ମୋତେ ସବୁବେଳେ। ତ ଆଗରୁ ମୁଁ ବି ବୋଟ୍ର ବହୁତ ଜିନିଷ ୟୁଜ୍ କରିଛି, ତ ମୋତେ ବୋଟ୍ ବହୁତ ଭଲ ଲାଗେ। ତାଙ୍କର ଯେଉଁ ସାଉଣ୍ଡ, welcome ହେଲା ବେଳକୁ ଯେଉଁ ସାଉଣ୍ଡଟା ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, କିଛି ଗୋଟେ ଗୀତ ବଜେଇଦେବା।
କହିବି କହି ହୁଏ ନା, ରହିବି ରହି ହୁଏ ନା।
ତ ବନ୍ଦ କରିଦେବା ବର୍ତ୍ତମାନ ଆମେ।
Adios, amigo. Powering off.
ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଆଉ ତ ଠିକ୍ଠାକ୍ ଅଛି, କିଛି ଏପଟ ସେପଟ କିଛି ହେଇନି, ଦାଗ ଫାଗ କିଛି ଲାଗା ଲାଗି ହେଇନି। ତ ଦେଖିବା କେତେ ଦିନ କ'ଣ ଚାଲୁଛି ଦେଖିବା। ଆଉ ଦେଖିବା ବକ୍ସରେ ଅଲଗା କ'ଣ କିଛି କିଛି ଅଛି। ବକ୍ସରେ ଆପଣଙ୍କୁ ଗୋଟେ ଆଉ ଏଇଟା ଗୋଟେ ୱାରେଣ୍ଟି କାର୍ଡ଼ ଦେଉଛି, ଦୁଇଟା ୱାରେଣ୍ଟି କାର୍ଡ଼ ଦେଉଛି। ଗୋଟେ ଏଇଟା ଅଡ଼ିଓ ଜ୍ୟାକ୍ଟା, ଆଉ ଗୋଟେ ଚାର୍ଜିଂ ସ୍ଲଟ୍ ଗୋଟେ ଦେଇଛି। ଏଠି ଚାର୍ଜିଂ ସ୍ଲଟ୍ ଗୋଟେ ଦେଇଛି ଦୁଇଟା। ଠିକ୍ଠାକ୍ ଅଛି। ଆଉ ଏତିକି ଥିଲା ବକ୍ସରେ, ଆଉ ଅଲଗା କିଛି ନାହିଁ। ତ ବନ୍ଦ ବନ୍ଦ କରିଦେବା, ଦେଖିବା। ଦେଖିଲି ତ ଆଉ ଜିନିଷ କ'ଣ କେମିତି ହେଇଛି। ତ ଏତିକି ଥିଲା ଜିନିଷ ସବୁ। ଆଉ ନୂଆ ନୂଆ ଆଉ ବହୁତ ଜିନିଷ ଆସିଥାନ୍ତା, ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେତୁ ଆଉ ଆଣି ହେଲାନି କିଛି। ଆଉ ଦେଖୁଥାନ୍ତୁ ଆଗକୁ। ଆଉ ଆଶା କରୁଛି ଆପଣଙ୍କର ଆଗାମୀ ଶାରଦୀୟ ଦୁର୍ଗା ପୂଜା ବହୁତ ଭଲରେ ଭଲରେ ଯିବ, ଦଶହରା ଭଲରେ ଭଲରେ ଯିବେ, ଆପଣଙ୍କ ପରିବାର ଭଲରେ ରୁହନ୍ତୁ, ଆପଣ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଆଜି ପାଇଁ ଆଜି ଏତିକି ଥିଲା, ବେଶୀ ଟିକେ ଲଙ୍ଗ୍ ଭିଡ଼ିଓ ନାହିଁ। ଆଉ ପରେ ପରେ ଆସିବ କିଛି ଦିନ ଭିତରେ, ବହୁତ କମ୍ ଦିନ ଭିତରେ ଗୋଟେ ବ୍ଲଗ୍ ଆସିଛି। ଆଉ ବହୁତ ଗୁଡ଼ିଏ ବ୍ଲଗ୍, ମାନେ ବହୁତ କିଛି ବ୍ଲଗ୍ ନୂଆ ନୂଆ ଆସିବାର ଅଛି। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଶା କରୁଛି ଆପଣ ଭଲରେ ଥିବେ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଉ ଯେଉଁ ଆଶା କରୁଛି ମୋର ଯେଉଁ ମୋ ଭିଡ଼ିଓ ଯେଉଁମାନେ ରେଗୁଲାର ବେସିସ୍ରେ ଦେଖୁଛନ୍ତି, ଆଶା କରିବି ମୁଁ ବହୁତ ଜଲ୍ଦି ଜଲ୍ଦି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ କିଛି ଆଉ ଏତିକି କହିବି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଚାଲନ୍ତୁ, ଆଉ ଆଜି ପାଇଁ ଏତିକି ଥିଲା, ଏତିକି କହି ମୁଇଁ ଶେଷ କରୁଛି ମୋ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ଆଉ ସମସ୍ତେ ଭଲରେ ରୁହନ୍ତୁ, ସବୁ ଏମିତି ଖୁସିରେ ରୁହନ୍ତୁ। ଚାଲନ୍ତୁ ବନ୍ଦ କରିବା।